ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ନୂଆ ଇନଫର୍ମେସନ୍ ପୁଣି ନୂଆ ଅପଡ଼େଟ୍ ନେଇ ଆସିଛି ପି ଏମ କିଶାନ୍ ବିଷୟରେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହି ରଖେ, ଯେତେବେଳେ ବି କିଛି ନା କିଛି ପି ଏମ କିଶାନର ଅପଡ଼େଟ୍ ଆସେ, ମୁଁ ଆପଣଙ୍କ ପାଇଁ ନେଇ ଆସେ। ତ ଆପଣ ଯଦି ଗୋଟିଏ ପି ଏମ କିଶାନ୍ ସି ଏମ୍ କିଶାନର ହିତାଧିକାରୀ ହେଇଥାନ୍ତି ଆଉ ଆପଣ ଯଦି ଆଶାୟୀ ପ୍ରାର୍ଥୀ ଅଟନ୍ତି, ନୂଆ ସି ଏମ୍ କିଶାନ୍ ପାଇଛନ୍ତି, ପି ଏମ କିଶାନ୍ ପାଇବେ କି ନା ପାଇବେନି, କିମ୍ବା ଆପଣ ଯଦି ଆଗରୁ ପାଉଥାନ୍ତି ତ ପୁଣି ଯେଉଁ 20ତମ ଇନଷ୍ଟଲମେଣ୍ଟ କେବେ ମିଳିବ ତା ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟା ନିଶ୍ଚିତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଗୋଟିଏ ଦୁଃଖର କଥା, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ସେଇଟା ଗୋଟେ ଦୁଃଖର ରହିଯାଉଛି। କାହିଁକି ନା ଆମେ ଆପଣଙ୍କ ପାଇଁ ବହୁତ କଷ୍ଟ କରିକି ଗୋଟିଏ ଇନଫର୍ମେସନ୍ ଯେତେବେଳେ ବି ଆସୁଛି ଆପଣଙ୍କୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ତ ତା ପଛରେ ବହୁତ ମେହନତି ହୋଇଥାଏ, ଆପଣମାନେ ନିଶ୍ଚିତ ଜାଣିଥିବେ। ତ ମୁଁ ଆଶା କରିବି ନିଶ୍ଚିତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆଜି କହିବି ଯେଉଁ 20ତମ ଇନଷ୍ଟଲମେଣ୍ଟର ଡେଟ୍ ମୁଁ କହିବି, ଆପଣଙ୍କୁ ଲାଇଭ୍ ସୋ ପ୍ରୁଫ୍ ମଧ୍ୟ ଦେଖେଇବି। ମୁଁ ମିଛ ଯଦି କହୁଥିବି ନିଶ୍ଚିତ ଆପଣଙ୍କ ଆଗରେ ମୁଁ ତା'ର ପ୍ରମାଣ ଦେବି, ଆପଣ ନିଶ୍ଚିତ କମେଣ୍ଟ କରିକି ମଧ୍ୟ ଶୁଧିପାରିବେ। ସିଧା କଥା, ବହୁତ ୟୁଟ୍ୟୁବର ବହୁତ କଥା କହୁଛନ୍ତି, ତ ଆପଣଙ୍କୁ ମୁଁ ଆଜି ଲାଇଭ୍ ପ୍ରୁଫ୍ କରିକି ଆପଣମାନଙ୍କୁ ମୁଁ ଦେଖେଇବି। ତ କ'ଣ ଦେଖେଇବି ଦର୍ଶକ ବନ୍ଧୁ, ଦେଖନ୍ତୁ 20ତମ ଇନଷ୍ଟଲମେଣ୍ଟ ବିଷୟରେ ବହୁତ କଥା କହୁଛନ୍ତି, ଜୁନ୍ 20ରେ ମିଳିବ, ଜୁନ୍ ଆପଣଙ୍କର 18ରେ ମିଳିବ। ଆଜ୍ଞା କେବେ ମିଳିବ ସେଇଟା ତ ପର କଥା, ଆପଣଙ୍କୁ ମୁଁ ଗୋଟେ ଲାଇଭ୍ ଦେଖେଇବି। କ'ଣ ଦେଖେଇବି? ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ ପ୍ରଥମେ। ଚାଲନ୍ତୁ ଷ୍ଟାଟସ୍ ଚେକ୍ କରିନେବା। ଦେଖନ୍ତୁ, ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଯେକୌଣସି ବ୍ରାଉଜରରେ ଆପଣ ପି ଏମ କିଶାନ୍ ସିମ୍ପଲି ସର୍ଚ୍ଚ କରିବେ। ତାପରେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ତା'ର ହୋମ୍ ପେଜ୍କୁ ପଳାଇଯିବେ। ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ କହୁଛି ସେଇ ପ୍ରୋସେସ୍ରେ ଆପଣ କରିକି ଦେଖନ୍ତୁ ଥରେ, ଆଉ ମୋତେ ଥରେ ବିଶ୍ୱାସ କରନ୍ତୁ, ଆପଣ ନିଶ୍ଚିତ ପ୍ରମାଣ ପାଇଯିବେ। ଦେଖନ୍ତୁ, ଆପଣ ତା'ର ହୋମ୍ ପେଜ୍କୁ ପଳାଇ ଆସିବା ପରେ ଆପଣଙ୍କୁ ଆପଣଙ୍କର ବହୁତ କିଛି ସେଠି ଫଙ୍କସନ୍ ଦେଖିବା ପାଇଁ ମିଳିବ। ସେଠି ନୋ your status ଅଛି। ନୋ your status ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଆଉ କ'ଣ କରିବେ ନା କ୍ୟାପଚା ଫିଲ୍ଅପ୍ କରିକି ଗେଟ୍ OTP ଉପରେ କ୍ଲିକ୍ କରିବାର ଅଛି। ଆପଣଙ୍କୁ ସହି ସହି ସେ ଏସବୁକୁ ଫିଲ୍ଅପ୍ କରି ନେବାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରକୁ ଏକ OTP ଯିବ, ଯାହାକି ଆପଣଙ୍କର 6 ଡିଜିଟ୍ର OTP ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଆଗରୁ 4 ଡିଜିଟ୍ର OTP ଥିଲା, ବର୍ତ୍ତମାନ 6 ଅଙ୍କର ହେଇଯାଇଛି। ତାକୁ ଦେଇ ସାରିବା ପରେ ଆପଣଙ୍କର ପୁରା ଡିଟେଲ୍ସ ଆପଣଙ୍କର ସାମ୍ନାରେ ଖୋଲିଯିବ। ନିଜ ମୋବାଇଲରେ ଘରେ ବସିକି ଏସବୁ ଆପଣ କରିବେ। ଦେଖନ୍ତୁ, ପୁରା ଡିଟେଲ୍ସ ଆପଣଙ୍କର ଏଠି ଖୋଲିଯିବ। ଆପଣଙ୍କର ନାମ ସହିତ, ଆପଣଙ୍କର ଆଡ୍ରେସ୍ ସହିତ ସବୁକିଛି ଆପଣଙ୍କର ପୁରା ଏଠି ଡିଟେଲ୍ସ ମୋବାଇଲ ନମ୍ବର ସହିତ ଆସିଯିବ। ଏଲିଜିବିଲିଟି ଷ୍ଟାଟସ୍ ଆପଣଙ୍କର ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ ଲାଷ୍ଟରେ ଯେଉଁ FTO ଯେଉଁ ପ୍ରୋସିଡ଼ ନଥିଲା, ସେଠି ଦେଖନ୍ତୁ ମୋର ୟେସ୍ ହେଇଯାଇଛି। ଆଉ ପେମେଣ୍ଟ ମୋଡ଼ରେ କ'ଣ ଲେଖା ହେଇଛି? ପ୍ରୋସେସ୍ ଲେଖା ହେଇଛି। ଆଉ ଆଧାର ଦ୍ୱାରା ଆପଣଙ୍କର ପଇସା ସେଣ୍ଡ ହେବ ବୋଲି ସିଏ ମଧ୍ୟ ଡିଟେଲ୍ସ ଏଠି ଲେଖା ହେଇଛି। ଆପଣଙ୍କୁ ମଧ୍ୟ ସ୍କିପ୍ କରିବେନି, କାହିଁକି ଆପଣଙ୍କୁ ଆଉ ଗୋଟେ ପ୍ରୁଫ୍ ମଧ୍ୟ ଦେଖେଇବି, ଯେଉଁ PFMSର ଷ୍ଟାଟସ୍ ଚେକ୍ କରିକି ମଧ୍ୟ। ସେଇଟା ହେଉଛି ଆପଣଙ୍କର ଯେ କୌଣସି ପଇସା ଛଡ଼ା ହେଲେ ବି ଆପଣ ସେଠି ଷ୍ଟାଟସ୍ ଚେକ୍ କରିକି ଆପଣ ଜାଣିପାରିବେ ପଇସା ଆସିବ କି ନା ନାହିଁ। ଆଉ ଗୋଟେ କଥା କ'ଣ ଚେକ୍ କରିବେ, ପୁଣି ଆପଣ ଏଲିଜିବିଲିଟି ଷ୍ଟାଟସ୍ରେ ଚେକ୍ କରିନେବାର ଅଛି, ଏଇ ତିନୋଟି ଜିନିଷ ଆପଣଙ୍କର ଠିକ୍ ଅଛି କି ନା ନାହିଁ। ଗ୍ରୀନ୍ ଟିକ୍ ଯଦି ଠିକ୍ ଅଛି ତ ଓକେ। ଏଠି ଆପଣଙ୍କର FTO process Yes ମଧ୍ୟ ଅଛି, ବଢ଼ିଆ। ଦେଖନ୍ତୁ, ଏଇଟା କିଛି ଦିନ ପୂର୍ବରୁ ଆପଣଙ୍କର ଏଠି ନଥିଲା, ବର୍ତ୍ତମାନ ଇଏ FTO process Yes ହେଇଯାଇଛି। ତ ୟେସ୍ ହେଇଯାଇଛି ମାନେ ଆପଣ ଜାଣିଥିବେ PFMS ଷ୍ଟାଟସ୍ରେ ମଧ୍ୟ ଆପଣଙ୍କର ସବୁକିଛି ଡିଟେଲ୍ସ ଚେକ୍ ଆପଣଙ୍କର ଅପଡ଼େଟ୍ ଆସିଯାଇଥିବ। ତ PFMS DBT status check କରିବା ପାଇଁ ସିମ୍ପଲି ଗୁଗଲରେ ସର୍ଚ୍ଚ କରିବେ। ଦେଖନ୍ତୁ, ପୁରା ପ୍ରୋସେସ୍ ଆପଣଙ୍କୁ ମୁଁ କହିଦେବି, କେବଳ ମୋ ପ୍ରୋସେସ୍ ଅନୁଯାୟୀ ଆପଣ କେବଳ ଫଲୋ କରନ୍ତୁ। ଆପଣଙ୍କ ମୋବାଇଲରେ ସର୍ଚ୍ଚ କରନ୍ତୁ। ଏମିତି ଆସିଗଲା ପରେ ଫାଷ୍ଟ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ତା'ର ପେଜ୍କୁ, ତା'ର ହୋମ୍ ପେଜ୍କୁ ନେଇ ପଳାଇବ। ଦେଖନ୍ତୁ, ଏଠି ଆପଣଙ୍କର ଫାଷ୍ଟ ହେଉଛି କ୍ୟାଟେଗୋରୀ। କ୍ୟାଟେଗୋରୀ ସିଲେକ୍ସନ୍ କରିବେ। କେଉଁ କ୍ୟାଟେଗୋରୀ ଆପଣଙ୍କର? ପି ଏମ କିଶାନ୍। ପି ଏମ କିଶାନ୍ ଆପଣ ସର୍ଚ୍ଚ କରିବେ। ଏଠି ଦେଖନ୍ତୁ, ପି ଏମ କିଶାନ୍ ଲେଖା ଅଛି। ପି ଏମ କିଶାନ୍ ସର୍ଚ୍ଚିଂ କଲେ ତାପରେ ଆପଣଙ୍କର ଏଠି ବେନିଫିସିଆରୀ ଭ୍ୟାଲିଡେସନ୍ ଆଉ ଗୋଟେ ପେମେଣ୍ଟ ଅଛି। ଆମର ପେମେଣ୍ଟ ଷ୍ଟାଟସ୍ ଚେକ୍ କରିବାର ଅଛି। ତ ପେମେଣ୍ଟ ଉପରେ ଆମେ ରଖିବାକୁ ଦେଲେ ଯେଉଁ ଗ୍ରୀନ୍ ଟିକ୍ଟା, ତ ପେମେଣ୍ଟ ଉପରେ ରଖିକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଏଣ୍ଟର କରିବେ। ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିକି କ୍ୟାପଚା ଫିଲ୍ଅପ୍ କରିକି ତଳେ ସର୍ଚ୍ଚ ଉପରେ ଆପଣ ସର୍ଚ୍ଚ କରିବେ ବା ପ୍ରେସ୍ କରିବେ। ତ ଆପଣଙ୍କୁ ଦେଖନ୍ତୁ ପୁରା ଡିଟେଲ୍ସ ଏଠି ଖୋଲିଯିବ। ତ ଆପଣଙ୍କୁ ମୁଁ କହି ରଖେ, ଦେଖନ୍ତୁ ତା'ର ଡିଟେଲ୍ସ ଆସିଗଲା। ଆସିଯିବା ପରେ 10 ଜୁନ୍ 2025କୁ ଦେଖନ୍ତୁ 18:15, ଦେଖନ୍ତୁ ପୁରା ଟାଇମ୍ ସହିତ ମେନସନ୍ ହେଇଛି। ଆପଣଙ୍କର ଭ୍ୟାଲିଡେସନ୍ ହେଇଛି, ଆପ୍ରୁଭ୍ ବାଇ ଏଜେନ୍ସି 10 ଜୁନ୍ 2025ରେ ହେଇଛି।
ପୁରା ଡିଟେଲ୍ସ ଆପଣଙ୍କୁ ଦେଇଛି। ସାଙ୍କସନ୍ ଷ୍ଟାଟସ୍ରେ ଲେଖା ହେଇଛି ଅଣ୍ଡର ସେକ୍ସନ୍ ପ୍ରୋସେସିଂ, ଯେଉଁ 11 ତାରିଖରେ ସେଟାକୁ ମାନେ ଯାଇଛି ସେଠିକି। ତାପରେ ଆପଣଙ୍କୁ ତଳେ ଦେଖନ୍ତୁ, ବ୍ୟାଙ୍କ ରିସିଭ୍ କରିଛି 10 ଜୁନରେ 2025ରେ, ଆଉ ପେମେଣ୍ଟ ପେଣ୍ଡିଂ ଆଟ୍ ବ୍ୟାଙ୍କ। ଆଜ୍ଞା, ପୁରା ଡିଟେଲ୍ସ ଆପଣଙ୍କୁ ଲେଖା ହେଇଛି। ଯେତେବେଳେ ବି ଆପଣଙ୍କର 19ତମ କିସ୍ତି ପୂର୍ବରୁ ଯେତେବେଳେ ପଇସା ଯେତେବେଳେ ଛଡ଼ା ହେଇଥିଲା 24 ତାରିଖରେ, ତା ପୂର୍ବରୁ ଦେଖିବେ 20 ତାରିଖରେ ଏଠି ସାଙ୍କସନ୍ କ୍ଲୋଜ୍ ହେଇଥିଲା। ତ ସେମିତି ଆପଣଙ୍କର ଯେବେ ବି ମିଳିବ, ତା 2 ଦିନ ଆଗରୁ ଆପଣଙ୍କର ଏଠି ସାଙ୍କସନ୍, ଏଠି ଯେଉଁ ପେଣ୍ଡିଂ ଜାଗାରେ ଏଠି ସାଙ୍କସନ୍ କ୍ଲୋଜ୍ ଆସିବ, ପେମେଣ୍ଟ ପୁରା ଦେଖିବେ ଆପଣଙ୍କର ପୁରା ଓକେ ଆସିଯିବ। ତ ଏଇଟା ହେଉଛି ଆପଣଙ୍କୁ ମୁଁ କହିଥିଲି ଆପଣଙ୍କୁ ପୁରା ଡିଟେଲ୍ସ ଶୋ କରିବି ବୋଲି ବା ଦେଖେଇବି ବୋଲି। ତ ଆପଣ ଏଇଥିରୁ ଚିନ୍ତା କରିପାରିବେ ଯେ ଆପଣଙ୍କର ପଇସା ଯେଉଁ 2000 କ୍ରେଡ଼ିଟ୍, ଏ ଚାଷୀଙ୍କର କ'ଣ ହେଇଛି ନା ଦୁଇଥର ଆଇଛି। କାହିଁକି ନା ଇଏ ହେଉଛନ୍ତି ନୂଆ ଭେରିଫାଇ ଚାଷୀ, ଆଉ ସିଏମ୍ କିଷାନରେ ପ୍ରଥମ କରିକି ଚାଷୀରେ ପାଇଥିଲେ, ତାପରେ ପ୍ରଥମ କରିକି ଏଟାକୁ ସେ ପାଇବାକୁ ଯାଉଛନ୍ତି ପି ଏମ କିଷାନରେ। ତ ଏ ଜିନିଷ ତାଙ୍କର ଭେରିଫାଇ ହେଇସାରିଛି ଅଲରେଡ଼ି, ବ୍ୟାଙ୍କ ଅଲରେଡ଼ି ରିସିଭ୍ ମଧ୍ୟ କରିସାରିଛି। ତ ଖୁବ୍ ଶୀଘ୍ର ଇଏ ପାଇବାକୁ ଯାଉଛନ୍ତି। ତ ଆପଣ ଚିନ୍ତା କରନ୍ତୁ କେବେ ଆଉ ମିଳିବ।